ଦିଗପହଣ୍ଡି ଦୁର୍ଘଟଣାରେ ମୃତକଙ୍କ ପରିବାରକୁ କେନ୍ଦ୍ର ସରକାର 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ତେବେ ଆଗକୁ ନିର୍ବାଚନ ଥିବାରୁ କେନ୍ଦ୍ର ସରକାର ସହାୟତା ରାଶି ଘୋଷଣା କରିଥିବା କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି।
ଅତି ଯାହାକୁ କୁହାଯାଏ ଦୁଃଖ ଖବର, ଶୋଚନୀୟ ଦୁଃଖ। ଏ କ୍ଷେତ୍ରରେ ଇଲେକ୍ସନଟା ମୁଣ୍ଡ ଉପରେ ଅଛି ବୋଲି କେନ୍ଦ୍ର ସରକାର ଫାର୍ଷ୍ଟ ଟାଇମ୍ 2 ଲକ୍ଷ ଲେଖା ଘୋଷଣା କରିଛି। ମୁଁ ଅଭିନନ୍ଦନ ଜଣାଉଛି। କିନ୍ତୁ ଆଗରୁ ଇତିହାସ କେବେ ନାହିଁ, କେନ୍ଦ୍ର ସରକାର କୌଣସି ଦୁର୍ଘଟଣାରେ ମୃତ୍ୟୁ ଲୋକଙ୍କ ପାଇଁ ଆର୍ଥିକ ରାଶି ଦେବା। ଏ ଫାର୍ଷ୍ଟ ଟାଇମ୍ ଦେଇଛନ୍ତି, ଆଖି ଆଗରେ ଭୋଟ, ଅଭିନନ୍ଦନ। ସବୁଥର ଦେବା ଦରକାର, ସବୁ କ୍ଷେତ୍ରରେ ଦେବା ଦରକାର। ଇଣ୍ଡିଆର ଯେଉଁ ଜାଗାରେ ହବ ଆକ୍ସିଡେଣ୍ଟ, କେନ୍ଦ୍ର ସରକାର ଆର୍ଥିକ ସାହାଯ୍ୟ ଦେବା ଉଚିତ।
ଶୁଣୁଥିଲେ ପ୍ରତିକ୍ରିୟା, ଯାହା କହୁଥିଲେ ସୁର ରାଉତରାୟ ଯେ କେନ୍ଦ୍ର ଆଗକୁ ନିର୍ବାଚନ ଆସୁଛି, ତେଣୁ ଏଭଳି ସହାୟତା ପ୍ରଦାନ କରାଯାଇଛି। କିନ୍ତୁ ମୃତକଙ୍କ ପରିବାରକୁ କେନ୍ଦ୍ର ସରକାର 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିବାରେ ଆଗକୁ ନିର୍ବାଚନ ଥିବାରୁ କେନ୍ଦ୍ର ସରକାର ସହାୟତା ରାଶି ଘୋଷଣା କରିଥିବା କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି। ଅନ୍ୟପଟେ ଯଦି ଦେଖିବେ, ପୁରା ଘଟଣାରେ ଶୋକର ଛାୟା ଖେଳିଯାଇଛି ପୁରା ଅଞ୍ଚଳରେ, ଯେଉଁଠିକି ଗୋଟିଏ ପରିବାରରୁ 4 ଜଣ ସଦସ୍ୟଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି ଏବଂ ମୋଟ 11 ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି। ଅନ୍ୟ ଆହତମାନଙ୍କର ଏବେ ଚିକିତ୍ସା ଜାରି ରହିଛି।